ବାଙ୍କିରେ ବି କାଳବୈଶାଖୀ ତାଣ୍ଡବ। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ିରେ ଭାଙ୍ଗିଲା ବଡ଼ ବଡ଼ ଗଛ। ରାସ୍ତାରେ ଗଛ ପଡ଼ିବାରୁ ବାଙ୍କିରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ ଠପ୍ ହୋଇଯାଇଛି ଯାତାୟାତ। ସେଭଳି ବାଙ୍କି କଳାପଥର ରାସ୍ତାରେ ମଧ୍ୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହ କିଆପଲ୍ଲା ଗାଁର ଜଣେ ବ୍ୟକ୍ତିଙ୍କ ଘର ଉପରେ ଗଛ ପଡ଼ିବାରୁ ଏକ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କାଳବୈଶାଖୀ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବାରୁ ବାଙ୍କି ଖୋର୍ଦ୍ଧା ଯାତାୟାତ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା, ଏ ଚିତ୍ର ବି ଦେଖାଉଛୁ। ପ୍ରବଳ କୁଆପଥର ବର୍ଷା ହେବା ସହିତ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି, ଯାତାୟାତ ପ୍ରଭାବିତ ହୋଇଛି ଏବଂ ଗଛ ଭାଙ୍ଗିଯିବାରୁ ବିଶେଷ କରି ବାଙ୍କି ଖୋର୍ଦ୍ଧା ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ବାଙ୍କିରେ କାଳବୈଶାଖୀର ଏ କରାଳ ରୂପ ଦେଖିବାକୁ ମିଳିଛି, ଯେଉଁଠି ଟେଣ୍ଟ ଭାଙ୍ଗିଛି, ଗଛଲତା ଭାଙ୍ଗି ପଡ଼ିଛି। ଏଥିସହିତ ଯେଉଁଠି ପବନ ବର୍ଷା ଘଡ଼ଘଡ଼ି ସହିତ କୁଆପଥର ମାଡ଼ ମଧ୍ୟ ହୋଇଛି ବିଭିନ୍ନ ସ୍ଥାନରେ। କିନ୍ତୁ ଏ କାଳବୈଶାଖୀର ଯେଉଁଠି ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି, ସେଠି ତାତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। କେଉଁଠି ଗଛ ଭାଙ୍ଗି ପଡ଼ିଛି, କେଉଁଠି ଟେଣ୍ଟ ବା ସଭା ହେଉଥିବା ବେଳେ ଟେଣ୍ଟ ମଧ୍ୟ ଉଡ଼ିଯାଇଛି, ରାସ୍ତା ଅବରୋଧ ହୋଇ ରହିଛି ଗଛ ଭାଙ୍ଗିବା ଫଳରେ। କିନ୍ତୁ ଏଇ ଯେଉଁ ତାତି ଲାଗି ରହିଥିଲା ଲଗାତାର, ସାରା ଓଡ଼ିଶାରେ ତାତିର ଅଘୋଷିତ କର୍ଫ୍ୟୁ ଥିଲା, 40 ଉପରେ 44 ଉପରେ ଥିଲା ସ୍ଥିତି, ସେଠି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି এই କାଳବୈଶାଖୀ ବର୍ଷା।
ବର୍ଷା ପବନ ଉଠିଲା ଯେ ଏତେ ଜୋର ପବନ ହେଲା, ଘର ଉପରେ ଗଛ ଭାଙ୍ଗି ପଡ଼ିଲା। ଆମେ ଘର ଭିତରେ ଥିଲୁ, ସବୁ ବାହାରିକି ପଳେଇଲୁ କାଲୁ ବାଲୁ ହେଇକି। ଘରର ଗୋଟେ ଶ୍ରେଣୀ ଭାଙ୍ଗି ଯାଇଛି ଆଉ ଘର ଛାଡ଼ି ଯାଇଛି ଆଉ।